ଓଡ଼ିଶାର ଚାରିଜଣଙ୍କୁ ମିଳିଲା ପଦ୍ମଶ୍ରୀ। ବିଶିଷ୍ଟ ସାନ୍ତାଳୀ ଲେଖକ ମୟୂରଭଞ୍ଜର ଚରଣ ହେମ୍ବ୍ରମ ପଦ୍ମଶ୍ରୀ, ଗଞ୍ଜାମ ଦିଗପହଣ୍ଡିର ବିଶିଷ୍ଟ ନାଟ୍ୟଗୁରୁ ସୀମାଞ୍ଚଳ ପାତ୍ର, ନୂଆପଡ଼ାର ବିଶିଷ୍ଟ ସାହିତ୍ୟିକ ମହେନ୍ଦ୍ର ମିଶ୍ର, କଳା ପାଇଁ ଶରତ ପାତ୍ରଙ୍କୁ ଏହି ସମ୍ମାନ ମିଳିଛି। ଚରଣ ହେମ୍ବ୍ରମ ବିଶିଷ୍ଟ ସାନ୍ତାଳୀ ଲେଖକ ଏବଂ ସଙ୍ଗୀତ ରଚନାକାର। 30 ବର୍ଷରୁ ଅଧିକ ସମୟ ଧରି ନିଜ ଜୀବନକୁ ସାନ୍ତାଳୀ ଭାଷା ଏବଂ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସମର୍ପିତ କରିଛନ୍ତି। ଗଞ୍ଜାମ ଦିଗପହଣ୍ଡି ବ୍ଲକ ବମକେଇ ଗାଁର ସୀମାଞ୍ଚଳ ପାତ୍ର ଲୋକନାଟ୍ୟ ପ୍ରହ୍ଲାଦ ନାଟକର ପ୍ରସିଦ୍ଧ କଳାକାର ଏବଂ ନିର୍ଦ୍ଦେଶକ। ଡକ୍ଟର ମହେନ୍ଦ୍ର କୁମାର ମିଶ୍ର ହେଉଛନ୍ତି ପ୍ରମୁଖ ଭାଷାବିତ୍ ଏବଂ ସାହିତ୍ୟିକ। ଆଦିବାସୀ ସମ୍ପ୍ରଦାୟର ମୌଖିକ ପରମ୍ପରା, ମିଥ୍, ମହାକାବ୍ୟ, ପ୍ରବାଦ ଏବଂ ଗୀତ ଆଦିକୁ ସଂରକ୍ଷଣ କରିଛନ୍ତି। ଶରତ ପାତ୍ର ହେଉଛନ୍ତି ବାନ୍ଧ କଳାର ଶିଳ୍ପୀ। 2026 ପାଇଁ ପଦ୍ମ ପୁରସ୍କାର ଘୋଷଣା ହୋଇଥିବା ବେଳେ 5 ଜଣଙ୍କୁ ପଦ୍ମଭୂଷଣ ଏବଂ 13 ଜଣଙ୍କୁ ପଦ୍ମ ବିଭୂଷଣ ପାଇବା ପାଇଁ ମନୋନୀତ କରାଯାଇଛି। ମୋଟ 113 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବ। ଅଭିନେତା ଧର୍ମେନ୍ଦ୍ରଙ୍କୁ ମରଣୋତ୍ତର ଭାବରେ ପଦ୍ମ ବିଭୂଷଣ ସମ୍ମାନ ପ୍ରଦାନ କରାଯାଇଛି। ସେହିଭଳି କ୍ରିକେଟର ରୋହିତ ଶର୍ମା ପାଇବେ ପଦ୍ମଶ୍ରୀ ସମ୍ମାନ। ବିହାରୀ ବେଲୁନ ଖେଳଣା ବିକାଳୀଙ୍କଠାରୁ ବିପୁଳ ପରିମାଣର ଗଞ୍ଜେଇ, ସୁନା ଏବଂ ରୂପା ଗହଣା ଜବତ। ଢେଙ୍କାନାଳ ଟାଉନ ପୋଲିସ ଆଜି କୋରିହା ବାଇପାସ୍ ଛକଠାରେ ସନ୍ଦେହରେ ଏକ ଅଟୋକୁ ଅଟକାଇ ଯାଞ୍ଚ କରିଥିଲା। ଗାଡ଼ିରୁ 15 କେଜି ଗଞ୍ଜେଇ, 218 ଗ୍ରାମ ସୁନା ଗହଣା, ଯାହାର ଆନୁମାନିକ ମୂଲ୍ୟ 35 ଲକ୍ଷ ଜବତ ହୋଇଛି। ଏଥିସହିତ ରୂପା ଗହଣା 450 ଗ୍ରାମ ସହିତ ନଗଦ 4700 ଟଙ୍କା ଜବତ ହୋଇଛି। ସବୁ ଚୋରା ସାମଗ୍ରୀର ଆନୁମାନିକ ମୂଲ୍ୟ 50 ଲକ୍ଷ ହେବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଚାରିଜଣ ଯାକ ଅଭିଯୁକ୍ତ ଜିଗର ରାମ, ଅମୀର କରୱାର, ମନୋଜ କରୱାର, ରମିନ୍ଦର କରୱାର ବିହାରର ହୋଇଥିବା ବେଳେ ସେମାନେ ମେଳା ଯାତ୍ରାରେ ବେଲୁନ ଏବଂ ଖେଳନା ବିକ୍ରି କରନ୍ତି ଆଉ ଭିଡ଼ ଭିତରେ ଗହଣା, ମନିପର୍ସ ଚୋରି କରିଥାନ୍ତି। ଆଜି ସନ୍ଧ୍ୟାରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ବିରୋଧରେ 7ଟି ମାମଲା ଦାୟର ହୋଇଛି। ପଞ୍ଚାୟତ ନିର୍ବାଚନର କାର୍ଯ୍ୟକାଳ ଶେଷ ହେବାକୁ ପ୍ରାୟ ଆହୁରି ବର୍ଷେ ସମୟ ଅଛି। ହେଲେ ଏବେଠୁ ଜୋର ଧରିଲାଣି ପଞ୍ଚାୟତ ନିର୍ବାଚନ ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟ ବିଜେପି ସଭାପତିଙ୍କର ଏହି ବୟାନ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ରାଜ୍ୟସ୍ତରରୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇଛି ରାଜନୀତି। ଶାସକ ଦଳର ନେତା ଏବଂ କର୍ମୀ ଉତ୍ସାହିତ ହୋଇପଡ଼ିଥିବା ବେଳେ ବିରୋଧୀ କିନ୍ତୁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏହି ଦ୍ୱନ୍ଦ୍ୱ ଦୂର କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ଆଉ ସ୍ପଷ୍ଟ କରିଛନ୍ତି ଯେ ଆଗୁଆ ହେବ ନାହିଁ ପଞ୍ଚାୟତ ନିର୍ବାଚନ। 5 ବର୍ଷର କାର୍ଯ୍ୟକାଳ ସରିଲେ ପଞ୍ଚାୟତ ନିର୍ବାଚନ ହେବ। କିନ୍ତୁ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବୁଥ୍ ବ୍ୟାଲଟ ବକ୍ସ ସହିତ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୀର୍ଘଦିନ ହେବ ରାଜ୍ୟର ପ୍ରାୟ 150ରୁ ଅଧିକ ପଞ୍ଚାୟତର ଜନପ୍ରତିନିଧି ପଦ ଖାଲି ପଡ଼ିଛି। ବିନା ନିର୍ବାଚିତ ପ୍ରତିନିଧିରେ ଅଫିସରଙ୍କ ଦ୍ୱାରା ଚାଲିଛି ପଞ୍ଚାୟତ ସ୍ତରର କାର୍ଯ୍ୟ। ସ୍ଥିତିକୁ ଦେଖି ରାଜ୍ୟ ନିର୍ବାଚନ କମିଶନ ଗତବର୍ଷ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା ଦିନ ଆଳରେ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ନେଇଥିଲେ। କୁହାଯାଇଥିଲା ପରବର୍ତ୍ତୀ ସମୟରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ। ହେଲେ ମାସ ପରେ ମାସ ଗଡ଼ି ଚାଲିଛି ସିନା, ଉପନିର୍ବାଚନ ହେବା ପାଇଁ ବାଟ ଫିଟୁନି। ଧାର୍ଯ୍ୟ ମୂଲ୍ୟଠାରୁ ଠିକାଦାର କମ୍ ମୂଲ୍ୟରେ ଟେଣ୍ଡର ପକାଇ ପାରିବେ ବୋଲି ରାଜ୍ୟ ସରକାରଙ୍କର ନୂଆ ନିୟମକୁ ଠିକାଦାରଙ୍କର ବିରୋଧ। ଓଡ଼ିଶା ପୂର୍ତ୍ତ ବିଭାଗ ଏ ପୁରୁଣା ନିୟମକୁ ବଦଳାଇ ଠିକା କାର୍ଯ୍ୟର ଧାର୍ଯ୍ୟ ମୂଲ୍ୟ 14.99%ରୁ କମ୍ରେ ଠିକାଦାର ଟେଣ୍ଡର ପକାଇ ପାରିବେ ବୋଲି ଉଲ୍ଲେଖ କରାଯାଇଛି। ଆହୁରି କମାଯାଇଛି ସିକ୍ୟୁରିଟି ଜମା, ଫଳରେ କାମ ନିମ୍ନମାନର ହେବ ଏବଂ ଅସାଧୁ ଠିକାଦାର ଫାଇଦା ନେବେ ବୋଲି ଠିକାଦାରମାନେ କହିଛନ୍ତି। ସୁନ୍ଦରଗଡ଼ ଠିକାଦାର ସଂଘ ନୂଆ ନିଷ୍ପତ୍ତିକୁ ବିରୋଧ କରିଛି। ନିଷ୍ପତ୍ତି ହୋଇଛି ଯେ ଜିଲ୍ଲାର ଠିକାଦାର ଧାର୍ଯ୍ୟ ମୂଲ୍ୟରେ ଟେଣ୍ଡର ପକାଇବେ, ବାହାର ଠିକା ସଂସ୍ଥାକୁ ପୁରାଇ ଦିଆଯିବ ନାହିଁ। ଆହୁରି ଅଭିଯୋଗ ହୋଇଛି ଯେ ଓଡ଼ିଶାର ଠିକାଦାରମାନେ ପେଶା ହରାଇ ଅନ୍ୟ ରାଜ୍ୟର ଠିକାଦାର ଆସି ନିମ୍ନମାନର କାମ କରି ଏ ହରିଲୁଟ୍ କରିବେ, ୟାକୁ ଗୋଟେ ଚକ୍ରାନ୍ତ ବୋଲି କୁହାଯାଉଛି। ନୂଆ ନିୟମକୁ ସାରା ରାଜ୍ୟରେ ବିରୋଧ କରାଯାଉଥିବା ବେଳେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ବିରୋଧ ପରେ ବଦଳିଲା ନିଷ୍ପତ୍ତି। କୋରାପୁଟରେ ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇ ଜାରି ହୋଇଥିବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ପ୍ରତ୍ୟାହୃତ ହୋଇଛି। ଏନେଇ କୋରାପୁଟ ଜିଲ୍ଲାପାଳଙ୍କ ପକ୍ଷରୁ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି। ଗତ 23 ତାରିଖ ଦିନ କୋରାପୁଟ ଜିଲ୍ଲାପାଳ 26 ତାରିଖରେ ଜିଲ୍ଲାରେ ଆମିଷ ଦୋକାନ ବନ୍ଦ ରହିବ ବୋଲି ଚିଠି କରିଥିଲେ। ଏହାପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏ ନିଷ୍ପତ୍ତିକୁ ବିରୋଧ କରିଥିଲେ। ଏହାପରେ ଜିଲ୍ଲାପାଳ ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି। କଲବଲ କଲାଣି ସ୍ମାର୍ଟ ମିଟର। ବିଲ୍ ବକେୟା ଥିଲେ ଆପେ ଆପେ କଟିଯାଉଛି ବିଦ୍ୟୁତ ସଂଯୋଗ। ନା ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ିବାକୁ ପଡୁଛି, ନା ତାର କାଟିବାକୁ ପଡୁଛି। ଟାଟା ପାୱାରର ଏଭଳି କମାଣ୍ଡରେ, ଗୋଟିଏ କମାଣ୍ଡରେ ଆପଣଙ୍କ ଘରର ବିଜୁଳି ଅନ୍ଧାର ହେଇଯାଉଛି। ଏହି ସ୍ମାର୍ଟ ମିଟରର ସ୍ମାର୍ଟ ଫିଚର ଏବେ ଗରିବ ଏବଂ ଆଦିବାସୀଙ୍କ ପାଇଁ କାଳ ସାଜିଛି। ସ୍ମାର୍ଟ ମିଟର ଲଗାଇ ବିତରଣ କମ୍ପାନୀର ଏଭଳି ମନମାନି ବିରୋଧରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। ଅନ୍ୟପଟେ ଯେଉଁମାନେ ଲଗାତାର ଭାବରେ ବିଲ୍ ପୈଠ କରୁନାହାନ୍ତି, ସେମାନଙ୍କର ବିଦ୍ୟୁତ ସଂଯୋଗ କଟାଯାଉଛି ବୋଲି କହିଛନ୍ତି ଟିପିସିଓଡିଏଲ୍ର ନିର୍ବାହୀ ଅଧିକାରୀ। ଟିପିଏସ୍ଓଡିଏଲ୍ର ନିର୍ବାହୀ ଅଧିକାରୀ କହିଛନ୍ତି, ଆଗକୁ ଖରାଦିନ ଆସୁଥିବାରୁ ମୋବାଇଲ ଭଳି ବିଦ୍ୟୁତ ଏମିତି ଆପେ ଆପେ କଟିଲେ ବହୁ ଗରିବ ଗୁରୁବା ଉପଭୋକ୍ତା ହନ୍ତସନ୍ତ ହେବାର ଆଶଙ୍କା ରହିଛି।